ମହାପ୍ରଭୁ ସେବ୍ୟ ଆଉ ସେବକର ଭବ୍ୟ ପରମ୍ପରା ଶ୍ରୀକ୍ଷେତ୍ରର ଇଏ ଯେଉଁ ପରମ୍ପରା ରହିଛି, ଏ ପରମ୍ପରା ଅତି ସୁନ୍ଦର ଭାବରେ ସଂସ୍ଥାପିତ ହେଉଛି, ସମ୍ପାଦିତ ହେଉଅଛି। ଏବଂ ମହାପ୍ରଭୁଙ୍କର ଆଜି ଯେଣୁ ମହାପ୍ରଭୁ ବିରାଜମାନ କରିବେ ଅରୁଣ ଚକଡ଼ା ପାଖରେ ତିନି ରଥ ବିରାଜମାନ କରିବ ଏବଂ ମଝିରେ ରାଜନଗର ପାଖରେ ସତେ ଅବା ଘଡ଼ିଏ ଅଟକିବ, ପଛରେ ଗହଳି ଲଗେଇ ମହାପ୍ରଭୁ ଆସୁଛନ୍ତି ରଥରେ। ନନ୍ଦିଘୋଷ ରଥ ଭୁବନ ବନ୍ଦିତ ଏ ତିନି ରଥ ଭିତରୁ ଆମକୁ ଯାହା ଦୃଷ୍ଟିଗୋଚର ହେଉଛି, ମହାପ୍ରଭୁ ସତେ ଅବା ଟିକେ ପଛରେ ଅଛନ୍ତି, ଗହଳି ଲଗେଇ ସତେ ମହାପ୍ରଭୁ ଟିକେ ପଛରେ ଆସୁଛନ୍ତି। ଏବଂ ମହାପ୍ରଭୁ ପଛରେ ଆସିବାର ଲଗ୍ନ ହେଲା ଏଇଆ ଯେ ସମସ୍ତଙ୍କୁ ଦୃଷ୍ଟି ପ୍ରଦାନ କରି, ସମସ୍ତଙ୍କୁ କୃପା ପ୍ରଦାନ କରି, ସମସ୍ତଙ୍କୁ ପ୍ରେମ ପ୍ରଦାନ କରି ମହାପ୍ରଭୁ ଝୁଲି ଝୁଲି ଟିକେ ଆସନ୍ତି ଆଉ ପଛରେ ଗହଳି ଲଗେଇ ଆସନ୍ତି। ଆରମ୍ଭରୁ ପଠାଇ ଦେଇଛନ୍ତି ମହାପ୍ରଭୁ ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନଙ୍କୁ ସତରେ ପଠାଇ ଦେଇଛନ୍ତି ଆଗ, ଏବଂ ମଝିରେ ମା ସୁଭଦ୍ରା ଏବଂ ପଛରେ ଗହଳି ଲଗେଇ ଆସୁଛନ୍ତି କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ। କେଡ଼େ ସୁନ୍ଦର ଭାବରେ ଏ ବ୍ୟବସ୍ଥା। ରଥରେ ଆରୋହୀ ବଡ଼ ଦାଣ୍ଡେ ପ୍ରଭୁ ଯେତେବେଳେ ତୁମେ ଯାଅ, ଭକତ ଗୁହାରି ତୁମ୍ଭ କର୍ଣ୍ଣେ ଶୁଣି ଅତ୍ୟନ୍ତ ସଦୟ ହୁଅ। ଆହେ କୃପା ସିନ୍ଧୁ ଜଗତର ବନ୍ଧୁ ମହାଲକ୍ଷ୍ମୀ ସଙ୍ଗତର ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ଏଠି ପ୍ରତିଟି ଭକ୍ତମାନଙ୍କର ସେଇ ଆଶା, ସେଇ ଆକାଂକ୍ଷା ଯେ ମହାପ୍ରଭୁ ଟିକେ ଦର୍ଶନ ଦିଅନ୍ତୁ। ସତେ ଅବା ସମସ୍ତଙ୍କୁ ଦର୍ଶନ ଦେଇ କୃତାର୍ଥ କରିଛନ୍ତି ସମଗ୍ର ଭକ୍ତମାନଙ୍କୁ। ଯେଣୁ ଭକ୍ତ ଟିକେ ସମାଗମ ଟିକେ ଅଧିକ ହେଇଛି ଶ୍ରୀକ୍ଷେତ୍ରରେ। ତେଣୁ ଶ୍ରୀକ୍ଷେତ୍ରରେ ପ୍ରତିବର୍ଷ ଭକ୍ତମାନଙ୍କର ସମାଗମ ଅଧିକ ହେଇଥାଏ। କରୋନା ପରେ ପରେ ଆମେ ସମସ୍ତେ ଏକଥାକୁ ଅନୁଭବ କରୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ବ୍ୟାକୁଳତା ଥାଏ। ସେ ବ୍ୟାକୁଳତାକୁ ଅତି ସୁନ୍ଦର ଭାବରେ ମହାପ୍ରଭୁ ପୂର୍ଣ୍ଣ କରିଛନ୍ତି। ଏହା ଦୃଶ୍ୟମାନ ହେଉଛି ମହାପ୍ରଭୁଙ୍କର ନନ୍ଦିଘୋଷ ରଥ, ଭୁବନ ବନ୍ଦିତ ଇଏ ନନ୍ଦିଘୋଷ ରଥ। ଇଏ ନନ୍ଦିଘୋଷ ରଥର କଟକଟ ନିନାଦରେ ସତେ ଅବା ଖାଲି ପୁରୀ ନୁହଁ, ସମଗ୍ର ବିଶ୍ୱ ପ୍ରକମ୍ପିତ ହେଉଅଛି। ସମସ୍ତଙ୍କ ଭିତରେ ଏକ ଭାବ ସୃଷ୍ଟି ହେଉଛି ଏବଂ ମହାପ୍ରଭୁଙ୍କୁ ଦର୍ଶନ ପାଇଁ, ଇଏ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯେଉଁ ବ୍ୟାକୁଳତା, ସେ ବ୍ୟାକୁଳତାକୁ ଅତି ସାହିତ୍ୟିକମାନେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି। ନିର୍ମଳ ମଳୟଜ ଚିତ୍ରିତ ବିଗ୍ରହ, ନିର୍ଜର ପରିସେବ୍ୟ ଅର୍ଚିତ ସାଗ୍ରହ, ନର୍ତ୍ତନ ନର୍ତ୍ତନ ସୁନିପୁଣ ସଙ୍ଗୀତ ସାଗର, କର୍ତ୍ତନ ବେଣୁନାଦେ ସନ୍ତାପ ଅପାର, ମର୍ଦ୍ଦକ ଜଗତର କର୍ଦ୍ଦମ ବିଶେଷ, ବର୍ଦ୍ଧକ ଚିରସୁଖ କର୍ପୂର ବିନାଶ, ମର୍ତ୍ତ୍ୟରେ ଜଗନ୍ନାଥ କନ୍ଦର ନିବାସୀ, କର୍ତ୍ତର ଭବବନ୍ଧ ସୁନ୍ଦର ସୁବେଶୀ। ହେ ମହାପ୍ରଭୁ, ଆପଣ ନାଚି ନାଚି ଆସିଲେ ଏବଂ ସାରା ଜଗତକୁ ନଚେଇଲେ। ସମଗ୍ର ଜଗତ ନୃତ୍ୟ କରିବାକୁ ଆରମ୍ଭ କଲା। ନର୍ତ୍ତକୀ ଶବ୍ଦଟିକୁ ଆପଣ ଓଲଟେଇ ଦେବେ, ଯେଉଁ ଶବ୍ଦଟିଏ ସୃଷ୍ଟି ହେବ ତାହା ହିଁ କୀର୍ତ୍ତନ। କୀର୍ତ୍ତନ କେଉଁମାନେ କରନ୍ତି ନା, କୀର୍ତ୍ତନ ସେତିକି ବେଳେ ସମ୍ଭବ ହୁଏ ଯେତେବେଳେ ଜଣେ ନୃତ୍ୟ କରିବାକୁ ଆରମ୍ଭ ହୁଏ ବା ନିଜ ଭିତରେ ନର୍ତ୍ତକୀର ଭାବ ଟିକକ ସୃଷ୍ଟି ହେଲେ ତାହା ହିଁ କୀର୍ତ୍ତନ କରିବାକୁ ସମର୍ଥ ହୋଇଥାଏ। ମହାପ୍ରଭୁ ଅତି ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, ଗୁଳୁଗୁଳି ଗରମ ସାଙ୍ଗକୁ ସତେ ଅବା ମହାପ୍ରଭୁ ଜନ୍ମବେଦୀରୁ କର୍ମବେଦୀକୁ ଆସୁଥିବାର ଏ ଯେଉଁ ଲଗ୍ନ ଆପଣମାନେ ଲକ୍ଷ୍ୟ କରୁଛନ୍ତି। ରାଜନଗର ପାଖରେ ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ନୀଳାମ୍ବରଙ୍କ ରଥ। ବହୁତ ସମୟ ପରେ ଆମର ସମସ୍ତଙ୍କର ଦୃଷ୍ଟି ଗୋଚର ହେଲା ଇଏ ନୀଳାମ୍ବରଙ୍କର ରଥ, ତାଳଧ୍ୱଜ ରଥ, ବଡ଼ ଭାଇଙ୍କର ରଥ। ବର୍ତ୍ତମାନ ଦେଖୁଛନ୍ତି ନନ୍ଦିଘୋଷ ରଥ ଦୂରକୁ ଦୃଶ୍ୟମାନ ହେଉଛି। ମହାପ୍ରଭୁଙ୍କର ଶ୍ରୀମନ୍ଦିର, ସତେ ଅବା ଶ୍ରୀମନ୍ଦିର ଭିତରେ ଟିକିଏ ଟିକିଏ ଖୁସି ଦ୍ୱିଗୁଣିତ ହେଇଛି ଯେ ମହାପ୍ରଭୁ ସତେ ଅବା କର୍ମବେଦୀକୁ ଫେରୁଛନ୍ତି। ନୀଳଚକ୍ର କହିବ ମୋର ନୀଳ ଫେରି ଆସୁଛନ୍ତି ଏବଂ ସିଂହ କହିବ ଯେ ମୋର ସିଂହତ୍ୱ ମୁଁ ଫେରି ପାଇବି। ଏମିତି ଏକ ଲଗ୍ନଟିଏ ସତେ ଅବା ଆମେ ସମସ୍ତେ ଲକ୍ଷ୍ୟ କରୁଛୁ। ଆହା କେଡ଼େ ସୁନ୍ଦର ଭାବରେ ସେବାୟତମାନେ, ମଠ ପରମ୍ପରାର ଯେଉଁ ସେବାୟତମାନେ ରହିଛନ୍ତି, ସମସ୍ତେ ମହାପ୍ରଭୁଙ୍କର ଆସିବା ବାଟକୁ ଚାହିଁ ରହିଛନ୍ତି। ଦୁଷ୍ଟ ବିଦାରକ, କଷ୍ଟ ନିବାରକ, ଶିଷ୍ଟ ସୁରକ୍ଷକ, ବୃଷ୍ଟିହମ ସୃଷ୍ଟି ସଞ୍ଚାଳକ, ଅରିଷ୍ଟ ନାଶକ, ବଳିଷ୍ଠ ନାୟକ, କ୍ଲିଷ୍ଟଦାର। ହେ ମହାପ୍ରଭୁ, ତମେ ଦୁଷ୍ଟକୁ ସଂହାର କର, ଦୁଷ୍ଟକୁ ନଷ୍ଟ କର, ଦୁଷ୍ଟକୁ ନାଶ କର ଏବଂ ଶିଷ୍ଟକୁ କ'ଣ କର ନା ତମେ ପାଳନ କର, ତାହା ହିଁ ପ୍ରତୀୟମାନ ହେଉଛି। କୌସ୍ତୁଭ ଧାରକ, କୌଟବ ଧାରକ, ବୈଭବ ଦାୟକ, ବେଣୁଧର, କେଶୀ ବିନାଶକ, ମଧୁସୁର ନାଶକ, ଧରାଭାର ହାରକ ପୀତାମ୍ବର। ହେ ମହାପ୍ରଭୁ, ତମେ କ'ଣ କର ନା ଧରାର ଭାରକୁ ହରଣ କର। ଜଗତକୁ କାହିଁକି ଆସ? ରତ୍ନବେଦୀକୁ ପରିତ୍ୟାଗ କରି ଯେତେବେଳେ ଜନ୍ମବେଦୀକୁ ଆସ, ପଚରାଯିବ, କାହିଁକି ମହାପ୍ରଭୁ ତୁମେ ଆସ? ନା କେବଳ କାରଣ ଏଇଆ ଯେ କେଶୀ ବିନାଶକ ମଧୁମୁର ନାଶକ ଧରା ଭାର ହାରକ ପୀତାମ୍ବର। ହେ ପୀତାମ୍ବର, ଧରାର ଭାରକୁ ହରଣ କରିବା ପାଇଁ ସତେଅବା ତମେ ବଡ଼ଦାଣ୍ଡକୁ ଓହ୍ଲେଇ ଆସ। ନନ୍ଦକ ନନ୍ଦନ ନନ୍ଦନ ଜନ୍ମନ ତ୍ରିଜନ ସାଧନ ରୂପ ବିନ୍ଦୁ, ମନ୍ଦ ବିଦାରଣ ମନ୍ଦର ଧାରଣ ସୁନ୍ଦର ନର୍ତ୍ତନ ପ୍ରେମ ସିନ୍ଧୁ। ହେ ମହାପ୍ରଭୁ, ତମେ ନନ୍ଦ କ'ଣ କରିଥିଲ ନା ମନ୍ଦର ଧାରଣ କରିଥିଲ, ମନ୍ଦର ପର୍ବତକୁ ଧାରଣ କରିଥିଲ। କେତେବେଳେ ମନ୍ଦର ପର୍ବତକୁ ଧାରଣ କରିଥିଲ ନା ଯେତେବେଳେ ସମୁଦ୍ର ମନ୍ଥନ ହେବାର ଏକ ପାବନ ଲଗ୍ନ ଟିକେ ଉପନୀତ ହେଲା, ସେତେବେଳେ ମନ୍ଦର ପର୍ବତକୁ ଧାରଣ କରିବାର ସମୟ। ସତରେ ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଚକାଚକା ଆଖିକୁ, ଇଏ ଦିନେ ମନ୍ଦର ପର୍ବତ ଧାରଣ କରିଥିଲେ ଜଗତର କଲ୍ୟାଣ ପାଇଁ, ଜଗତକୁ ଅମୃତ ପ୍ରଦାନ କରିବା ପାଇଁ, ଜଗତରେ ଯେତେ ଅପୂର୍ଣ୍ଣତା ରହିଛି ସମସ୍ତଙ୍କୁ ପୂର୍ଣ୍ଣତା କରିବା ପାଇଁ ସତେଅବା ଇଏ ଦିନେ ମନ୍ଦର ପର୍ବତ ଧାରଣ କରିଥିଲେ। ଆଉ କ'ଣ କରିଥିଲେ ନା ମନ୍ଦ ନିବାରଣ ମନ୍ଦର ଧାରଣ ସୁନ୍ଦର ନର୍ତ୍ତନ ପ୍ରେମ ସିନ୍ଧୁ, ମୋହନ ମୂର୍ଚ୍ଛନ ମୁରଲୀ ନିସ୍ୱନ ଗୋଧନ ପାଳନ ଗୋପ ଇନ୍ଦୁ, ପାତକ ନାଶନ ଚକ୍ର ସୁଦର୍ଶନ କର୍ଦ୍ଦନ ଛେଦନ ଦୀନବନ୍ଧୁ। ହେ ମହାପ୍ରଭୁ, ତମେ ଦୀନମାନଙ୍କର ବନ୍ଧୁ, ଜଗତର ବନ୍ଧୁ। ସେଇଥିପାଇଁ ତ ଭକ୍ତଟିଏ କ'ଣ କହେ, ଦିହାତ ଉପରକୁ ଟେକି ଦେଇ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ 14 ଭୁବନ ବାର୍ତ୍ତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ। ହେ ମହାପ୍ରଭୁ, ସକଳ ଚକ୍ରକୁ ଆରତରେ, ସକଳ ଆରତମାନଙ୍କୁ, ଆର୍ତିମାନଙ୍କୁ ଚକ୍ରରେ ଛେଦନ କରିବା ପାଇଁ ତମେ ବିରାଜମାନ କରିଥାଅ ରଥରେ।